ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ବଡ଼ ଖୁଲାସା। ଚଳିତ ବର୍ଷ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 2.5 କୋଟି। ଆସିଲା ପ୍ରଦୀପ ଆକାଶ ଟଙ୍କା କାରବାରର ପ୍ରମାଣ। ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଯାଇଛି 50 ଲକ୍ଷ। ପାଠକ ବେନାମୀ ଅର୍ଥ କାରବାରର ତଦନ୍ତ ଆରମ୍ଭ କଲା ଇଡି। ଏପଟେ ବାପା ପୁଅଙ୍କ ମାରାଥନ ଜେରା। 3 ଦିନିଆ ରିମାଣ୍ଡ ନେଇ ସାମ୍ନାସାମ୍ନି ପଚରାଉଚରା କରୁଛି ଭିଜିଲାନ୍ସ। ବ୍ରହ୍ମପୁରରେ ବି ଖୋଲତାଡ଼। ଅଫଲାଇନରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଫେବୃଆରୀ କିମ୍ବା ମାର୍ଚ୍ଚରେ ଏକ୍ଜାମ କରିବା ସମ୍ଭାବନା ନୁହେଁ। ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ନୟାଗଡ଼ ପରୀ ହତ୍ୟା ନେଇ ହାଇକୋର୍ଟରେ ଶୁଣାଣି। ତଦନ୍ତର ଅଗ୍ରଗତି ନେଇ 16 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବେ ଏସ୍ପି। ପରୀ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏବଂ କରୋନା ନମୁନା ପରୀକ୍ଷାରେ ଓଡ଼ିଶାର ମାଇଲ ଖୁଣ୍ଟ ସ୍ଥାପନ। 4.5 ମାସରେ 60 ଲକ୍ଷ ପରୀକ୍ଷଣ। 5,000 ତଳକୁ ଖସିଲା ଆକ୍ଟିଭ କେସ୍। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ମୁକାବିଲାରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା।